ପ୍ରତ୍ୟେକ ପୀଠର ରହିଛି ସ୍ୱତନ୍ତ୍ର କିମ୍ବଦନ୍ତୀ। ଏମାନଙ୍କଠାରୁ ହରଗୌରୀ ପୀଠ ଅନ୍ୟତମ। ବଲାଙ୍ଗୀର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେବେ ଏହି ଜିଲ୍ଲା ସହିତ ଦେବାଦେବୀଙ୍କ ଆବିର୍ଭାବ କାହିଁ କେତେ କାଳରୁ, ବହୁତ ଦିନରୁ ପୌରାଣିକ ସମୟ ଦେଇ ପୂଜା ପାଉଛନ୍ତି ନିଜ ନିଜ ପୀଠରେ ଏବଂ ପ୍ରତି ପୀଠ ସହିତ ଦେବାଦେବୀଙ୍କ ବିଶେଷତ୍ୱ ମଧ୍ୟ ରହିଛି। ବଲାଙ୍ଗୀର ସହରଠୁ 30 କିଲୋମିଟର ଦୂର ଶିବତଲା ଗାଁରେ 2001 ମସିହାରୁ ମା ତାରିଣୀ ଓ ହରଗୌରୀ ଭାବେ ଦିଅଙ୍କୁ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ସ୍ଥାପନା କରାଯାଇ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଥିଲା। ଯାହାପରେ 2009ରେ ଏହି ପୀଠ ସ୍ଥାପିତ ହେଲା ପରେ ହରଗୌରୀ ନାମରେ ନାମିତ ହୋଇଥିଲା ଏବଂ ସେବେଠାରୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲି ଆସୁଛି। କିନ୍ତୁ ଏହି ପୀଠର ଏକ ବିଶେଷତ୍ୱ ମଧ୍ୟ ରହିଛି। ମନ୍ଦିର ପ୍ରାଙ୍ଗଣରେ ଏକ ପାଣିକୁଣ୍ଡ ରହିଛି, ଯାହା କୌଣସି ଋତୁରେ ମଧ୍ୟ ସେ କୁଣ୍ଡରୁ ଯେତେ ପାଣି କାଢ଼ିଲେ ସରେନି ଓ ପାଣି ସଦା ସର୍ବଦା ନିର୍ମଳ ଦେଖାଯାଉଥାଏ। ତେବେ ଏହି ପୀଠରେ ରାସ୍ତାରୁ 50 ଫୁଟ ଉଚ୍ଚତାରେ ଏକ ସୁନ୍ଦର ହରଗୌରୀ ମନ୍ଦିର ସ୍ଥାପନ କରାଯାଇଛି, ଯାହାକି ଏହି ପୀଠକୁ ଶକ୍ତିପୀଠ ଭାବେ ପରିଚିତ କରାଇଛି। ଆଜି ବି ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ସେଠାରେ ଗୋଟିଏ ଦୋକାନ ମଧ୍ୟ ଅଛି। ମା ତାରିଣୀଙ୍କ ପୂଜା ସାମଗ୍ରୀ ମିଳିଥାଏ ସେଠାରେ, ଯେମିତିକି ନଡ଼ିଆ, ଧୂପକାଠି, ସିନ୍ଦୁର, ଫୁଲ, ବେଲପତ୍ର, ଧଳା କାଚି, ଦୀପ, ଚୁଡ଼ି ଏବଂ ପୁରୀର ଧଳା ପ୍ରସାଦ। ମାଙ୍କ ଭୋଗ ପାଇଁ 70 ଟଙ୍କା, ବାବାଙ୍କ ଭୋଗ ପାଇଁ 50 ଟଙ୍କା ନିଆଯାଇଥାଏ। ମନ୍ଦିର ପ୍ରଶାସନର ଉନ୍ନତି କ୍ଷେତ୍ରରେ ଦୃଷ୍ଟି ଦେଉନାହିଁ। ତେବେ ପ୍ରଶାସନ କିନ୍ତୁ ମନ୍ଦିରର ଉନ୍ନତି କ୍ଷେତ୍ରରେ ଦୃଷ୍ଟି ଦେଉନାହିଁ। ସାଧାରଣରେ ଏନେଇ ଦାବି ଉଠିଛି ଯେ ଏହି ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ଭାବେ ଗ୍ରହଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।